ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ସିଧାସଳଖ ଆସି ପହଞ୍ଚି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ଆପଣ ତଣ୍ଡିକଣାରେ, ଉରାଢ ପଞ୍ଚାୟତ ତଣ୍ଡିକଣାରେ ପହଞ୍ଚି। ଆମ ସଂଗଠନ କିଛି ଛୁଆମାନେ କିଛି ସଫାସଫି କରୁଥିଲେ, ସଫେଇ କାର୍ଯ୍ୟ କରୁଥିଲେ ମହାମାରୀ କରୋନାରେ। ତାଙ୍କ ସହିତ ମୁଁ ଆସି ଯୋଡ଼ି ହେଇଛି। ବର୍ତ୍ତମାନ ମୋତେ ଡାକିଥିଲେ, ମୁଁ ତାଙ୍କୁ ଆସି ସିଧାସଳଖ କିଛି ଯୋଡ଼ି ହେଇଛି। ଯାହା ହଉ, ଛୋଟ ଛୋଟ ଛୁଆ, ଏତେ ଛୋଟ ଛୋଟ ଛୁଆ ସବୁ ଅଛନ୍ତି ଏବଂ ବଡ଼ ମିଶିକି କାର୍ଯ୍ୟ କରୁଛନ୍ତି, ସଫେଇ ମଧ୍ୟ କରୁଛନ୍ତି। ସିଧାସଳଖ ମୁଁ ଭିଡ଼ିଓ ଦେଖେଇବି ଆପଣଙ୍କୁ। ତା ସହିତ ମୋ ସହିତ ଯୋଡ଼ି ଅଛନ୍ତି, ମୋ ସହିତ ଜ୍ୟୋତି ସାର୍ ଅଛନ୍ତି ଯୋଡ଼ି ହେଇକି। ତାଙ୍କ ସହିତ କିଛି ଆମେ କଥା, ନିରଞ୍ଜନ, ଜ୍ୟୋତି ସାର୍ ଓ ନିରଞ୍ଜନ ମୋ ସହିତ ଅଛନ୍ତି, ଯୋଡ଼ି ଅଛନ୍ତି। ମୁଁ ତାଙ୍କ ସହିତ କିଛି କଥା ହେବା। ସାର୍, ନା ନା ସାର୍, ଯେଉଁ ଛୁଆ ଯେଉଁ ସଂଗଠନ ଯେଉଁ ଆଜି କରିଛନ୍ତି ଆଉ ତାର ସମସ୍ୟା, ଆପଣଙ୍କ ଗାଁର ଯେଉଁ ସମସ୍ୟା ରହୁଛି ଆଉ ସଫେଇ ବିଷୟରେ କିଛି କ'ଣ କହିବେ ଆଜ୍ଞା?
ହ୍ୟାଲୋ ଆଜ୍ଞା, ମୁଁ ନିରଞ୍ଜନ ରାଉତ, ତଣ୍ତିକଣା 6 ନମ୍ବର ୱାର୍ଡ଼ରେ କହୁଛି, ଉରାଢ ପଞ୍ଚାୟତର 6 ନମ୍ବର ୱାର୍ଡ଼ରେ କହୁଛି ଯେ ଆଜି ପିଲାମାନେ, ଆମ ଗ୍ରାମର ବହୁ ଯୁବକ ପିଲାମାନେ ଆଜି ଏକତ୍ରିତ ହୋଇକି ଗୋଟେ କାମ କରିକି ଦେଖେଇଛନ୍ତି ଯେ ମୋଦିଙ୍କର ସ୍ୱପ୍ନ ଥିଲା ଯେ ସେ ଭାରତବର୍ଷକୁ ବା ଗଙ୍ଗାକୁ ଯେମିତି ସଫା କରିକି ସେ ଭାରତର ଗୋଟେ ସ୍ୱଚ୍ଛତା ଆଣିବେ ଏବଂ ବହୁତ ବହୁତ ଜାଗାରେ ମଧ୍ୟ ସ୍ୱଚ୍ଛତା ଅଭିଯାନ କରେଇଛନ୍ତି। ତେଣୁ ଆମ ଗ୍ରାମର ଏଇ ପିଲାମାନେ ସବୁ ଅଛନ୍ତି, ଏକଜୁଟ ହୋଇକି ରହିଛନ୍ତି। ସେମାନେ ସବୁ ଗୋଟେ ଆଜି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ କରିକି ସେମାନେ ସବୁ ମାସ୍କ, ସମସ୍ତେ ମାସ୍କ ପିନ୍ଧିଛନ୍ତି। ବିନା ମାସ୍କରେ କରୋନାର ଯେଉଁ ଭୟ ଅଛି, ସେମାନେ ରଖିକି ପିନ୍ଧି ଏବଂ କାମ କରିଛନ୍ତି।
ଏଇଟା ମୁଁ ଜୁମ୍ କରିଦେଉଛି। ନା ନା ନା, ମୁଁ ଯିବିନି ମୁଁ।
ଯେଉଁ ଅଳିଆ ଆବର୍ଜନା ଥିଲା, ମଶା ବି ହେଉଥିଲେ, ତାର ଯେଉଁ ନିରୀହ ଅଶିକ୍ଷିତ ଲୋକ ଗୁଡ଼ା ବହୁତ ଅଛନ୍ତି, ସେମାନେ ସବୁ ଦିନ ମଜୁରିଆ ଟାଇପ୍ର, ତ ସେମାନଙ୍କ ପାଖରେ ପିଲାମାନେ କାମ ବହୁତ କରିକି ଦେଖେଇଛନ୍ତି, ୟୁନିଟ୍ କରିଛନ୍ତି। ଏବଂ ଗାଁରେ ଯେଉଁ ଦୁର୍ଦିନ ଅଛି ବା ଯେଉଁ ସମସ୍ୟା ଗୁଡ଼ିକ ବହୁତ ଅଛି, ପାଣି ବି ଠିକ୍ସେ ଆସୁନି, ମିଳୁଛି ପାଣି କିନ୍ତୁ ସେ ପାଣି ଗୁଡ଼ାକ ଯେଉଁ ପାଣି ସବୁ ଚାଲିଛି, ତାକୁ ପାଣିର କେତେ ଗୁଡ଼ିଏ ପରିବାର ପାଣି ପିଉଛନ୍ତି ଆଉ କେତେ ଗୁଡ଼ିଏ ପରିବାରକୁ ପାଣି ଯାଉନି। ଏଇଭଳି ସମସ୍ୟା ବହୁତ
ନା ସାର୍, ଯେଉଁ ଏଇ ଯେଉଁ ମୁଁ ମଝି ସାହିରେ ଦେଖିଛି, ମଝି ସାହିରେ ଯେଉଁ ପାଣି ହେରିକା ଅଛି, ଯେଉଁ ଟ୍ୟାପ୍ ଲାଗିଛି, ଯେଉଁ ଖୋଲା ଥିଲା, ବର୍ତ୍ତମାନ ସେ ବିଷୟରେ ଆପଣ କ'ଣ କହିବେ? ଯେଉଁ ପାଣି ଯେଉଁ ଆସୁନି, କିଛି ଲୋକ ପାଉଛନ୍ତି, କିଛି ଲୋକ ପାଉନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଏଠି ପ୍ରଶାସନ ଯେଉଁ ପ୍ରକାର କାମ କରୁଛନ୍ତି, ସରକାର ତ କହିଛି ପ୍ରତ୍ୟେକ ଘରକୁ ପାଣି ବା ସ୍ୱଚ୍ଛ ଜଳ ଦିଆଯିବ।
ଏଇଟା ମୁଁ ଜୁମ୍ କରିଦେଉଛି। ନା ନା ନା, ମୁଁ ଯିବିନି ମୁଁ।
କିନ୍ତୁ ମୁଁ ଭାବୁଛି ବୋଧେ ଆମ ପଞ୍ଚାୟତରେ ବା ଉରାଢ ପଞ୍ଚାୟତରେ ଏଇଟା ଫେଲ୍ ହେଇଛି। ସବୁ ପରିବାର ହୁଏତ ଯଦି ପ୍ରକୃତ ସରକାର ଆସିକି ନିଜେ ବା ପ୍ରଶାସନ ଆସିକି ନିଜେ ତଦାରଖ କରନ୍ତା, ଇନକ୍ୱାରି କରନ୍ତା, ପ୍ରପର୍ ଫିଜିକାଲି ସେମାନେ ଯଦି ଘର ଘର ବୁଲିକି ଇନକ୍ୱାରି କରନ୍ତେ, ତାହେଲେ ଜାଣିପାରନ୍ତେ ପ୍ରକୃତରେ ଏଠି ଆମର ଯେଉଁ ସ୍ୱଚ୍ଛ ଅଭିଯାନ ଚାଲିଛି, ସ୍ୱଚ୍ଛ ଜଳ ଅଭିଯାନ ଚାଲିଛି, ତାହା କେତେ ଦୂର ସଫଳ ହେଇଛି, ତାହା ମଧ୍ୟ ପରିଭାଷା ସମସ୍ତେ ଜାଣିପାରନ୍ତେ।
ସାର୍, ମହାମାରୀ କରୋନା ବିଷୟରେ କ'ଣ କହିବେ ଆଜ୍ଞା?
ଆଜି ଯାହା ହଉ ପିଲାମାନେ ଆମେ ସବୁ ବସି ଏକତ୍ରିତ ହୋଇ କରୋନା ବିଷୟରେ ଆଲୋଚନା ହେଇଥିଲା ପୁଙ୍ଖାନୁପୁଙ୍ଖ ଭାବରେ। ଯେମିତି କରୋନା ନ ବ୍ୟାପିବ ସେଥିପାଇଁ ପଦକ୍ଷେପ ନିଆହେଇଥିଲା, ଆଲୋଚନା କରାଯାଇଥିଲା ଏବଂ ମାସ୍କର ବ୍ୟବହାର ଆଉ କରୋନାର ଯେଉଁ ନିୟମ, ଡିଷ୍ଟାନ୍ସ, ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ଆୱାରନେସ୍ କରିବା, ଗାଁ ଗାଁ ବୁଲିକି, ଘର ଘର ବୁଲିକି କରିବା ପାଇଁ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଆଉ ଅନ୍ୟାନ୍ୟ ବିଷୟରେ ମଧ୍ୟ ଗ୍ରାମର ଆଲୋଚନା କରାଯାଇଥିଲା, ମାସ୍କ ଡିଷ୍ଟ୍ରିବ୍ୟୁସନ୍, ସାନିଟାଇଜେସନ୍ ଏସବୁ।
ନାଇଁ ସାର୍, ଏବେ ଯେଉଁ 5 ତାରିଖରୁ, ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ କରାଯାଇଛି, ସେ ବିଷୟରେ ଆପଣ ଅବଗତ କ'ଣ ହେଇଛନ୍ତି, କିଛି ଜଣାଇବେ?
ହଁ, ଆମେ ଶୁଣିବାକୁ ତ ବର୍ତ୍ତମାନ ତ ସବୁ ଟିଭି ମୋବାଇଲରେ ସବୁବେଳେ ଶୁଣିବାକୁ।
ସାର୍, ସମସ୍ୟା କ'ଣ ଆସିପାରିବ? ଆପଣ ଯେତେ ଦୂର ରହୁଛି, ଯେଉଁ 14 ଦିନ ସଡନ୍ ଲକଡାଉନ୍ କରାଯାଉଛି, ସେଥିରେ ସମସ୍ୟା ସାର୍ ନିଶ୍ଚିତ ତ ଆସିବ। ଆପଣ ସେ ବିଷୟରେ କ'ଣ କହିବେ?
ତ ବହୁତ ନିଶ୍ଚିତ ଆସିବ। ସେଥିପାଇଁ ଆମେ ସଚେତନ ଯେପରି ରହିପାରିବେ ଲୋକମାନେ, ସେ ବିଷୟରେ ଆଲୋଚନା କରିଥିଲୁ।
ସାର୍, ଆପଣ ଯେଉଁ ଆପଣଙ୍କ ଏଇ ବିଷୟରେ କ'ଣ କହିବେ? ଯେଉଁ ପାଣିର ସମସ୍ୟା ରହୁଛି ଏବଂ ଆପଣଙ୍କ ଯେଉଁ ବହୁତ ପ୍ରକାର ସମସ୍ୟା ରହିଛି ଆପଣଙ୍କ ତଣ୍ତିକଣା ଗ୍ରାମରେ, ଏ ବିଷୟରେ ଆପଣ କ'ଣ କହିବେ ସାର୍?
ପାଣି ତ ଜୀବନ। ବର୍ତ୍ତମାନ ଖରାଦିନ, ପାଣି ସମସ୍ୟା ବହୁତ ରହୁଛି। ବହୁତ ଲୋକମାନେ ହଇରାଣ ହେଉଛନ୍ତି ପାଣି ପାଇଁ। ପାଣିଟା ଠିକ୍ ଭାବରେ ଦିଆଯାଇପାରିବ ସବୁ ଲୋକମାନଙ୍କୁ। ତେଣୁ ଆମେ ଅନୁରୋଧ କରୁଛୁ ଯେମିତି ସବୁ ଲୋକ ପାଣି ପାଇବେ, ତାର ସୁବ୍ୟବସ୍ଥା କରାଯାଉ, ଯଥାଶୀଘ୍ର କରାଯାଉ। ତାପରେ ମୁଁ ବେଶୀ ଆନନ୍ଦିତ, ଆଜି ତଣ୍ତିକଣା ଗ୍ରାମର ସପ୍ତଫେଣୀ ସାହିର ଯେଉଁ ପିଲାମାନେ ଆଜି ଏକତ୍ରିତ ହୋଇ ଏ ଗାଁର ସଫେଇ କାର୍ଯ୍ୟକ୍ରମ କରିଥିଲେ। ଖରାରେ ମଧ୍ୟ ସେମାନେ ଏକତ୍ରିତ ହୋଇ ସଫେଇ କାର୍ଯ୍ୟକ୍ରମ କରିଥିଲେ ଏବଂ ଅନେକ ସମସ୍ୟା ବିଷୟରେ ଆମେ ବସିକି ଏକାଠି ଆଲୋଚନା କରିଥିଲୁ ଏବଂ ସମସ୍ତେ ଶପଥ ନେଇଥିଲେ ଯେମିତି ବିଭିନ୍ନ ଉନ୍ନୟନ କାର୍ଯ୍ୟ କରିବା ସହିତ ଏ ତଣ୍ତିକଣା ଗ୍ରାମକୁ ଠିକ୍ ଭାବରେ ପରିଚାଳନା କରିବା ସହିତ ପରିଚାଳନା କରିବା ପାଇଁ ଆମେ ଶପଥ ଆଜି ନେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।